କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଜାମୁଯୋଡ଼ି ଗ୍ରାମରେ ଘର କାମ ନ କରିବାରୁ ଦୁଇ ଜଣ ରାଜମିସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ଖବର ଅନୁଯାୟୀ, ଜାମୁଯୋଡ଼ି ଗ୍ରାମର ଏସ୍.କେ. ନାସିରଙ୍କ ଘର ନିର୍ମାଣ କରିବା ପାଇଁ ମୁର୍ଶିଦାବାଦଠାରୁ ଦୁଇ ରାଜମିସ୍ତ୍ରୀ ଶରୀର ନାଗ, ଏମ୍ଡି ଅଦୁକ ଶେଖ 20 ଦିନ ହେବ ଆସିଥିଲେ। ସେଠାରେ ନିର୍ମାଣ କାର୍ଯ୍ୟ ଚଳାଇଥିବା ବେଳେ ଗ୍ରାମର ରୋସ୍ତମ ଖାନ ନାମକ ଜଣେ ଯୁବକ ନିଜ ଘର ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଉକ୍ତ ରାଜମିସ୍ତ୍ରୀଙ୍କୁ କହିଥିଲେ। ରାଜମିସ୍ତ୍ରୀମାନେ ନାସିରଙ୍କ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତୁମ ଘର କାର୍ଯ୍ୟ କରିପାରିବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ସକାଳ ସମୟରେ ଦୁଇ ରାଜମିସ୍ତ୍ରୀ କୌଣସି କାମରେ ହରିଚନ୍ଦନପୁର ଅଭିମୁଖେ ଆସୁଥିବା ବେଳେ ରୋସ୍ତମ ନୂଆଗାଁ ଛକ ନିକଟରେ ସେମାନଙ୍କୁ ଅଟକାଇ ମାଡ଼ ମାରି ରକ୍ତାକ୍ତ କରି ସେଠାରୁ ଫେରାର ହୋଇଯାଇଥିଲେ। ସାଙ୍ଗରେ ଥିବା ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ପ୍ରାଥମିକ ଚିକିତ୍ସା ପରେ ଶରୀରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିଏଭି ପବ୍ଲିକ ସ୍କୁଲ ଶିଶୁ ପତ୍ରିକା ସୁଆସାରୀ ପକ୍ଷରୁ ବନ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଇଥିବା ତ୍ରୈମାସିକ ଶିଶୁ ପତ୍ରିକା ସୁଆସାରୀ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଟେନ୍ସା ଡିଏଭି ସ୍କୁଲ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସୁଆସାରୀ ପତ୍ରିକାର ସମ୍ପାଦକ ସମୀର ପାଢ଼ୀଙ୍କ ନେତୃତ୍ୱରେ ବନ ମହୋତ୍ସବ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବଣାଇ ବନଖଣ୍ଡ ଅଧିକାରୀ ସୁଧାଂଶୁ ଶେଖର ଖୋରା ଯୋଗ ଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଖଣିର ୟୁନିଟ୍ ହେଡ୍ ପ୍ରମୋଦ କୁମାର ପାତ୍ର ଓ ବରସୁଆ ଲୌହ ଖଣିର ମହାପ୍ରବନ୍ଧକ ଏସ୍.କେ. ସିହ୍ନା, ଏମ୍ଏମ୍ଟିସି ପ୍ରବନ୍ଧକ ସତୀଶ ମହାନ୍ତି, ଜିନ୍ଦଲ ଖଣିର ଲଜିଷ୍ଟିକ୍ ମ୍ୟାନେଜର ସରୋଜ କୁମାର ବିଶ୍ୱାଳ, ରଜନୀଶ ଚତୁର୍ବେଦୀ, ଶିଶୁ ପତ୍ରିକା ସୁଆସାରୀ ପରିଚାଳନା ନିର୍ଦ୍ଦେଶିକା ପୁଷ୍ପିତା ରାଣୀ ପାଢ଼ୀ, ସାମ୍ବାଦିକ ତପନ କୁମାର ଦଣ୍ଡିଆ ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବନ ମହୋତ୍ସବ ଉପରେ ଆଲୋକପାତ କରିଥିଲେ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଏସ୍ଟି ସ୍କୁଲ ରୋଡରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପ୍ରଥମେ ବିଦ୍ୟାଳୟରେ ଥିବା ଠାକୁରଙ୍କୁ ପୂଜାର୍ଚ୍ଚନା, ତତ୍ପରେ ସମସ୍ତ ଭାଇ ଭଉଣୀଙ୍କୁ ନେଇ ପ୍ରଭୁ ବନ୍ଦନା ଗାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ସରସ୍ୱତୀ ବିଦ୍ୟା ମନ୍ଦିରର ଏ ଭିତରେ 25 ବର୍ଷରେ ପଦାର୍ପଣ କରିସାରିଛି। ଉକ୍ତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଥମ ସମ୍ପାଦକ କୃତାର୍ଥ କିଶୋର ଲାଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥି ଶ୍ରୀ ଲାଲ ଅନେକ ସମସ୍ୟା ଦେଇ ଗଢ଼ି ଉଠିଥିବା ଏହି ବିଦ୍ୟାଳୟର ଅନେକ ଦୃଷ୍ଟାନ୍ତ ଦେବା ସହ କିଛି ପୁରୁଣା ସ୍ମୃତିକୁ ମଧ୍ୟ ମନେ ପକାଇଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଜନ୍ମେଜୟ ସୁଆର ଅତିଥି ପରିଚୟ ପ୍ରଦାନ କରିବା ସହ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରିଥିଲେ। ପରିଶେଷରେ ସମସ୍ତ ଗୁରୁଜୀ ଗୁରୁମାଙ୍କ ଉପସ୍ଥିତି ରହି କାର୍ଯ୍ୟକ୍ରମ ଶେଷରେ ବିଦ୍ୟାଳୟ ସମସ୍ତ ଭାଇ ଭଉଣୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ କରି ଦେଶୀ ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବାହାଳସାହି ଓ ବ୍ରହ୍ମଣବିଲ ଗାଁର ବାବୁ ବେହେରା, ଗୁଣ୍ଟୁ ବେହେରା ଓ କ୍ଷୀରୋଦ ଦେହୁରୀ। ସେମାନଙ୍କଠାରୁ 40 ଲିଟର ଦେଶୀ ମଦ ମହୁଲ, ମଦ ତିଆରି କରୁଥିବା ସାମଗ୍ରୀ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ମାଲକାନଗିରି ଜିଲ୍ଲା ସଦର ମହକୁମା ଥାନାରେ ଭିଜିଲାନ୍ସର ଚଢ଼ାଉ କରିବା ସହ 3 ପୋଲିସ ଅଧିକାରୀଙ୍କୁ ଗିରଫ କରିଛି। 3 ଜଣ ଅଧିକାରୀ ହେଉଛନ୍ତି ଆଇଆଇସି ରଞ୍ଜନ ସାହୁ, ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁ, ଏସ୍ଆଇ ସୁନୀଲ କୁମାର। ଏକ ଘରୋଇ କଲେଜର ସାର୍ଟିଫିକେଟ୍ କେସ୍କୁ ନେଇ 1 ଲକ୍ଷ ଟଙ୍କା ନେବା ସମୟରେ କଟକରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ସମେତ 2 ଏସ୍ଆଇଙ୍କୁ ଗିରଫ କରିଛି। ଏସ୍ଆଇ ମାନସ ରଞ୍ଜନ ସ୍ୱାଇଁଙ୍କ ନାଁରେ ଆଗରୁ ବହୁବାର ଅଭିଯୋଗ ଆସିଥିଲା ଏବଂ ଆଇଆଇସି ରଞ୍ଜନ ସାହୁ କିଛି ଦିନ ପୂର୍ବରୁ ସ୍ୱଚ୍ଛ ଆଦର୍ଶ ଥାନା ଅଧିକାରୀ ଭାବେ ପୋଲିସ ମହାନିର୍ଦ୍ଦେଶକଙ୍କ ଠାରୁ ସମ୍ମାନିତ ହୋଇଥିଲେ।
ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁଡ଼େନ ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ପ୍ୟାକ୍ସ ସମ୍ପାଦକ ଖଗେଶ୍ୱର ବେହେରାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛନ୍ତି।
ଖଗେଶ୍ୱର ବେହେରାଙ୍କ ବୁଡ଼େନସ୍ଥିତ ଅଫିସ ଘର, ପଦ୍ମପୁରର ଦୁଇଟି ଘର, ବେଲପଡ଼ା ଥାନା ଅନ୍ତର୍ଗତ ଦିହିନୀସ୍ଥିତ ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ବରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।
ମୟୂରଭଞ୍ଜ ଶରତ ଥାନା ଅନ୍ତର୍ଗତ ଅଶକୁଟି ଗାଁରେ ଅଘଟଣ। ଶୁଦ୍ଧ ଘର କାମରେ ନିଆଁରେ ପୋଡ଼ି ହୋଇ ତିନି ଜଣ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ହେଲେ ମାନି ଦେଓଗାଁ, ଶାନ୍ତି ଦେଓଗାଁ ଏବଂ ଚିର୍ପି ପୂର୍ତ୍ତି। ସୂଚନା ଅନୁଯାୟୀ, ସନ୍ଧ୍ୟାରେ କରେଣ୍ଟ ଚାଲିଯାଇଥିବା ବେଳେ ପେଟ୍ରୋଲ ମିଶା କିରୋସିନକୁ ଚୁଙ୍ଗିରେ ଢାଳି ଜଳାଇବା ସମୟରେ ଚୁଙ୍ଗି ଫାଟି ଯାଇଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। କୂଅ ଭିତରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ମହିଳା ସଙ୍ଗୀତାଙ୍କ ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମାଜିଷ୍ଟ୍ରେଟ୍ ଆଇଆଇସିଙ୍କ ଉପସ୍ଥିତିରେ କୂଅରୁ ଶବ ବାହାର କରାଯାଇଛି। ଏନେଇ ଝିଅର ବାପା ବନ୍ତଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ଏକ ଯୌତୁକ ଜନିତ ହତ୍ୟା ମକଦ୍ଦମା ରୁଜୁ କରିବା ସହିତ ସ୍ୱାମୀ ମାନସକୁ ଥାନାରେ ଅଟକ ରଖିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମହିଳା ଆଞ୍ଚଳିକ ମଞ୍ଚ ଓ ନିଶା ନିବାରଣ ସମିତି ଆହ୍ୱାନରେ ଯୋଗଦେଲେ କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ବାରେଣା ଗାଁର ଶତାଧିକ ମହିଳା। କୋଲେଶ୍ୱର ଗାଁର ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହ ନିଶାମୁକ୍ତ ସମାଜ ଗଠନ ପାଇଁ ଏହି ଆନ୍ଦୋଳନ କରିଛନ୍ତି। ଏହି ସଚେତନ ଶୋଭାଯାତ୍ରାଟି କୋଲେଶ୍ୱର ପଞ୍ଚାୟତରୁ ବଡ଼ମ୍ବା ଟାଉନ ପରିକ୍ରମା କରିଥିଲେ। ପ୍ରଥମେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ପରେ ବଡ଼ମ୍ବା ଥାନାରେ ପହଞ୍ଚି ଏସ୍ପିଙ୍କ ଉଦ୍ଦେଶ୍ୟରେ ଥାନାର ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଅମିୟ କୁମାର ପାଣିଗ୍ରାହୀଙ୍କର ସହଯୋଗ ରହିଥିଲା। ବିଦ୍ୟୁତ୍ ଯୋଗାଣର ବ୍ୟତିକ୍ରମ ନେଇ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା। ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ବନେଇକେଲ ଗାଁର ରାଉରକେଲା କୁଲୁଙ୍ଗା ରାସ୍ତା ଅବରୋଧରେ 2000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଲୋକ ସାମିଲ ହୋଇଥିଲେ। ଖବର ପାଇ ଉପଜିଲ୍ଲାପାଳ, ବଣାଇ ଏସ୍ଡିପିଓ ଓ ଏସ୍ଡିଓ ଇଲେକ୍ଟ୍ରିକାଲ, ତହସିଲଦାର ପ୍ରମୁଖ ଗୁରୁଣ୍ଡିଆ ପହଞ୍ଚି 3 ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ଉଠିଥିଲା। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଦୀର୍ଘ 3 ଦିନ ହେଲା ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ସମ୍ମୁଖୀନ ହେଉଥିବା ତମାମ ଅସୁବିଧା ଗୁଡ଼ିକର ସ୍ଥାନୀୟ ସମାଧାନ ପାଇଁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ହେବ ଲାଇବ୍ରେରୀ ନିର୍ମାଣ ଚାଲିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟ ସରିପାରିନାହିଁ। ହଷ୍ଟେଲମାନଙ୍କରେ ଖାଦ୍ୟରେ ଅନିୟମିତତା ଓ ଅପରିଷ୍କାର ସହ ପିଉଥିବା ପାଣି ଅଶୁଦ୍ଧ ମିଳୁଛି। ଦୀର୍ଘ ଦିନ ହେବ ପାଣି ଟାଙ୍କି ସଫା ନ ହେବା କାରଣରୁ ପାଣିରେ ପୋକ ପଡ଼ୁଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ। ଅନ୍ୟପଟେ କୌଣସି ନିଷ୍କର୍ଷ ସମାଧାନ ନ ହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। 73ତମ ସ୍ୱାଧୀନତା ଦିବସ ପାଳନ ନେଇ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲାର ବୁଦ୍ଧିଜୀବୀମାନେ ଯୋଗଦେଇ ନିଜ ନିଜ ମତ ପ୍ରଦାନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିବାକୁ ନିଷ୍ପତ୍ତି ନେବା ସହିତ ସହରର ଥିବା ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରିବା ସହ ପୁରସ୍କୃତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହ 3 ଦିନ ପ୍ୟାରେଡର ଅଭ୍ୟାସ ନେଇ ନିଷ୍ପତ୍ତି ହୋଇଥିଲା।
ଜିଲ୍ଲାର ବିଭିନ୍ନ କୃତି ଛାତ୍ରଛାତ୍ରୀଙ୍କ ସମେତ ଜିଲ୍ଲାର ସମାଜସେବା ଓ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ସମାଜସେବୀ, ବୁଦ୍ଧିଜୀବୀଙ୍କୁ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରାସ୍ତା କଡ଼ରେ ପଡ଼ିଛି ସରକାରୀ ଔଷଧ। ଗୋଟିଏ ପେଟିରେ ପ୍ରାୟ 120ଟି ଆଇରନ୍ ଓ ଫଲିକ୍ ଏସିଡ୍ ସିରାପ ପଡ଼ି ରହିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ଗୋବରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ପ୍ରାୟ ଅଧ କିଲୋମିଟର ଦୂରର କାଳିଆମ୍ବ ନାଳ ଭିତରେ। ସ୍ଥାନୀୟ ଲୋକ ଏହି ଔଷଧ ପ୍ୟାକେଟକୁ ଦେଖି କିଭଳି ଓ କେଉଁ ଅବସ୍ଥାରେ ମେଡିସିନ ପେଟି ରାସ୍ତା କଡ଼କୁ ଫୋପାଡ଼ି ଦିଆଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। କାର୍ଗିଲ ବିଜୟ ଦିବସ ଅବସରରେ ପଶ୍ଚିମ ଓଡ଼ିଶା ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ତରଫରୁ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ତାପସ୍ୱିନୀ ହଲ୍ଠାରେ କାର୍ଗିଲ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି କମାଣ୍ଡର ଶୈଳେନ୍ଦ୍ର ସିଂ ଏବଂ କର୍ଣ୍ଣେଲ ASN Rao, NCC Sambalpur ମୁଖ୍ୟ ବକ୍ତା କର୍ଣ୍ଣେଲ ପ୍ରଭାତ ପଣ୍ଡା ଏବଂ ସଭାପତି ରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଦୁଇ ଜଣ ଦିବଂଗତ ଶହୀଦ ବିଧବାଙ୍କୁ ଏବଂ ଜଣେ ଆହତ ଯବାନଙ୍କୁ ସମ୍ମାନିତ କରାଯାଇଥିଲା।
ପୁଣି ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବରଗଡ଼ ଜିଲ୍ଲା ବରିମାଳ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାମୁଡ଼ ଗାଁରେ ବର୍ଷା ଅଭାବ ଯୋଗୁଁ ଫସଲ ନଷ୍ଟ କାରଣରୁ ଚାଷୀ ଜଣକ ଚିନ୍ତାରେ ରହୁଥିଲେ। ତାଙ୍କର ନିଜର 3 ଏକର ଜମିରେ ଧାନ ଚାଷ କରିବା ସହ 1 ଏକର ଜମିରେ ବାଇଗଣ ଚାଷ ମଧ୍ୟ କରିଥିଲେ। କିନ୍ତୁ ବର୍ଷା ନ ହେବାରୁ ଏକର ଏକର ଜମିର ଫସଲ ନଷ୍ଟ ହୋଇଯାଇଛି। ତାଙ୍କ ଜମିରେ ଗୋଟିଏ ବୋରିଂ ଥିଲେ ହେଁ ସେଥିରୁ ମଧ୍ୟ ଆବଶ୍ୟକୀୟ ପରିମାଣର ଜଳ ବାହାରୁନାହିଁ। ଫସଲ ନଷ୍ଟ କାରଣରୁ ବୈଷ୍ଣବ କିଛି ଦିନ ହେବ ମାନସିକ ଚାପରେ ରହୁଥିଲେ। ଚାଷ କାର୍ଯ୍ୟ ପାଇଁ 60,000 ଟଙ୍କା ହାତ ଉଧାରି ମଧ୍ୟ କରିଥିବା ଜଣାପଡ଼ିଛି। ଏ ସମସ୍ତ ଫସଲ ନଷ୍ଟ ପାଇଁ ନିଜକୁ ଦାୟୀ କରି ଗତକାଲି ରାତିରେ ସେ କୀଟନାଶ ଔଷଧ ପିଇ ଦେଇଥିଲେ। ପରେ ପରିବାର ବର୍ଗ ତାଙ୍କୁ ଉଦ୍ଧାର କରି ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବୈଷ୍ଣବଙ୍କ ମୃତ୍ୟୁ ହୋଇଛି। ଏନେଇ ବରଗଡ଼ ସଦର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ମାଲକାନଗିରି ଜିଲ୍ଲା କୁରୁକୋଣ୍ଡା ବ୍ଲକରେ ଜଣେ କାର୍ଯ୍ୟରତ ଡ୍ରାଇଭରଙ୍କ ଆତ୍ମହତ୍ୟା ଉଦ୍ୟମ। ସୁଶାନ୍ତ କୁମାର ସାହୁ ଦୀର୍ଘ 8 ବର୍ଷ ଧରି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ କୌଣସି ଦରମା ପାଇନାହାନ୍ତି। ଏନେଇ ସେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ଆସୁଥିଲେ, କିନ୍ତୁ ତାଙ୍କ କଥା ନ ଶୁଣିବାରୁ ସୁଶାନ୍ତ ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିବା ବେଳେ କୋରୁକୋଣ୍ଡା ବିଡିଓ ଓ ଅନ୍ୟାନ୍ୟ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବାଙ୍କାଡୁଙ୍ଗୁରିରେ ଚାଲିଛି ବେଆଇନ ପଥର ଚାଲାଣ। ଯେପରି ଆଗରେ ତାଲା ପଛରେ ମେଲା, ସେହିପରି ଠିକ୍ ଆର୍ଆଇ ଅଫିସ ପଛ ଡୁଙ୍ଗୁରିରୁ ଶହ ଶହ ଟ୍ରକ୍ ପଥର ଚାଲାଣ ଚାଲିଛି ଓ ତହସିଲଦାର, ଆର୍ଆଇ ମାଲାମାଲ ହେଉଛନ୍ତି। ଅଫିସରଙ୍କୁ ପଚାରିବାରୁ ତାଙ୍କୁ କିଛି ଜଣା ନାହିଁ ବୋଲି ଉତ୍ତର ଦେବା ସହ ତହସିଲଦାର ଓ ସେ ପଥର ଖାଦାନ ଲିଜ୍ରେ ଦେଇନାହାନ୍ତି ବୋଲି କହିଥିଲେ। ଯଦି ଜିଲ୍ଲାପାଳ ଓ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ନ ଦେବେ, ପଥର ଖାଦାନରୁ ସବୁ ପଥର ଉଭାନ ହୋଇଯିବ। ଏନେଇ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରୀ ଆସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ଗେଟ୍ରେ ତାଲା ପକାଇବା ସହ ନାରାବାଜି କରିଥିଲେ ଛାତ୍ରଛାତ୍ରୀ। ଯୁକ୍ତ 3 ଦ୍ୱିତୀୟ ବର୍ଷ ଚତୁର୍ଥ ସେମିଷ୍ଟାରର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନ ପରୀକ୍ଷା ନ ଦେଇପାରିବାରୁ ମହାବିଦ୍ୟାଳୟରେ ଛାତ୍ର ଉତ୍ତେଜନା ଦେଖାଦେଇଛି। ଦୁଇ ଜଣ ଛାତ୍ର ୟୁନିଫର୍ମରେ ଆସିନଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବୈଦ୍ୟନାଥ ମହାପାତ୍ର, ଅଧ୍ୟାପକ ପ୍ରଦ୍ୟୁମ୍ନ ବସା ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ପୂର୍ବରୁ ନୋଟିସ୍ ଦିଆଯାଇଛି, ଏହାକୁ ଖାତିର ନକରି ଛାତ୍ରମାନେ ୟୁନିଫର୍ମରେ ନ ଆସି ଜିନ୍ସ ପ୍ୟାଣ୍ଟ ପିନ୍ଧି ଆସିଥିବାରୁ ତାଙ୍କୁ ପରୀକ୍ଷା ହଲରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା। ପରେ ଝାରପୋଖରିଆ ଥାନା ଆଇଆଇସି ଶରତ କୁମାର ମହାଳିକ ପହଞ୍ଚିଥିଲେ ମଧ୍ୟ ମୁଖ୍ୟ ଫାଟକରେ ତାଲା ପଡ଼ିଥିବାରୁ ପ୍ରବେଶ କରିପାରିନଥିଲେ। ବଣାଇ ଉପଖଣ୍ଡ ଲହୁଣୀପଡ଼ାରେ ଅଭାବନୀୟ ଘଟଣା। ସେଠାକାର ଅଧିବାସୀ ରାଜକୁମାର ଜୟସ୍ୱାଲା ଓ ତାଙ୍କ ପତ୍ନୀ ଉମା ନାୟକ ଏବଂ 2 ବର୍ଷୀୟ ନାବାଳିକାକୁ ହତ୍ୟା କରିବା ଉଦ୍ୟମ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପହଞ୍ଚି ଘରେ ପଡ଼ିଥିବା ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ତେବେ ଲୁଟ୍ କରିବା ପାଇଁ ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯିବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ତେବେ ଆକ୍ରମଣକାରୀଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଜଙ୍ଗଲରେ ଗଳିତ ମୃତଦେହ ଉଦ୍ଧାର। ମୃତକକୁ ଡାକି ନେଇ ହତ୍ୟା କରିଥିବାର ସ୍ୱୀକାର କରିଛି ନିଜେ ହତ୍ୟାକାରୀ। ହତ୍ୟାକାରୀ ବିଶୁ ମୁଣ୍ଡାଙ୍କ ଘରେ ନଥିବାର ସୁଯୋଗ ନେଇ ଘରେ ପଶି ମହିଳାଙ୍କ ସହ ଦୁର୍ବ୍ୟବହାର କରିବା ସହ ଚୋରି କରିଥିବାରୁ ହତ୍ୟାକାରୀ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଯାଇଥିଲେ। ଶତ୍ରୁଘ୍ନ ହାଟରେ ବୁଲୁଥିବା ସମୟରେ ବିଶୁ ଜଙ୍ଗଲ ଭିତରକୁ ଡାକି ନେଇ ଛତୁ ତୋଳିବାର ବାହାନାରେ ଟାଙ୍ଗିଆରେ ପଛପଟୁ ଆକ୍ରମଣ କରିଥିଲେ। ଫଳରେ ଶତ୍ରୁଘ୍ନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି।
ଯାଜପୁର ଜିଲ୍ଲା ସିଂହପୁର କଲେଜ ନିକଟରେ ସଡ଼କ ଦୁର୍ଘଟଣା। ଅଟୋ ସହିତ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଘଟଣା ଅନୁଯାୟୀ, ସିଂହପୁର ଅଞ୍ଚଳର ପୋତାପଡ଼ା ଗାଁର ମଦନ ଜେନା ଓ ତାଙ୍କ ସ୍ତ୍ରୀ ମିନତୀ ଜେନା ଅଟୋରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ ବିପରୀତ ଦିଗରୁ ଦ୍ରୁତ ଗତିରେ ଯାଉଥିବା ଏକ ବୋଲେରୋ ସହ ଧକ୍କା ହୋଇଥିଲା, ଯାହାଫଳରେ ଅଟୋଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଦେଖି ଯାଜପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ବୋଲେରୋ ସହିତ ଚାଳକଙ୍କୁ ଗିରଫ କରିଛି। ଚଣ୍ଡିଖୋଲ ଓ ଡୁବୁରି 53 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷୟକ୍ଷତି ହୋଇଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସଚେତନ ନାଗରିକ ମଞ୍ଚ। ଏହାକୁ ନେଇ ବାରମ୍ବାର ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଉଥିଲେ ମଧ୍ୟ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ଆସନ୍ତା 25 ତାରିଖରେ ଜିଲ୍ଲାପାଳଙ୍କ ଜରିଆରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଥିବାର ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରଭାବିତ କରିବା ଲକ୍ଷ୍ୟ ନେଇ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆଚରଣ ଧାରଣା ଦେଇଥିଲେ। ଏକ ସପ୍ତାହ ଭିତରେ ଏହାର ପ୍ରତିକାର କରାନଯାଏ ତେବେ ପୁଣି ରାଜରାସ୍ତାକୁ ଓହରାଇବେ ବୋଲି ଚେତାବନୀ ଦେଇଛନ୍ତି। ଯାଜପୁର ସହର ମହାବୀର ଛକଠାରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଚା ଦୋକାନୀ ଗୁରୁତର। ଗୁରୁତର ଜଣକ ଭୀମକରପୁର ଗାଁର ଅଲେଖ ବଣିକ ବୋଲି ଜଣାପଡ଼ିଛି। ଚା କରୁଥିବା ସମୟରେ ଗ୍ୟାସ୍ ପାଇପ୍ଟି ସିଲିଣ୍ଡରରୁ ବାହାରି ଚୁଲାରେ ଜଳୁଥିବା ନିଆଁରେ ସଂଯୋଗ ହୋଇଥିବାରୁ ଅଖିଳଙ୍କ ଦେହରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ଯାଜପୁର ମେଡିକାଲକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଝାରସୁଗୁଡ଼ା ରେଳ ଷ୍ଟେସନ ଜଳାର୍ଣ୍ଣବ ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ବର୍ଷା ଆରମ୍ଭ ହେବାରୁ ଯାତ୍ରୀଠୁ ନେଇ ପଥଚାରୀମାନେ ଷ୍ଟେସନରେ ଭିଡ଼ ଜମାଇଥିଲେ। କିନ୍ତୁ ପ୍ଲାଟଫର୍ମ ଛାତରୁ ପାଣି ପଡ଼ୁଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ଯାତ୍ରୀ ଟ୍ରେନ୍ ଛାଡ଼ିବା ବେଳେ ତଳେ ପଡ଼ିଯାଇଥିବା ଦେଖିବାକୁ ମିଳିଥିଲା।